ଯେଉଁମାନେ ନିଆଳିରୁ ଏଠି ଆସିଛନ୍ତି କିମ୍ବା ନିଆଳିରେ ଯେଉଁମାନେ ଜନ୍ମଲାଭ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସେମାନଙ୍କୁ ଶୁଭେଚ୍ଛା ଜଣାଉଛି, ସେମାନଙ୍କର ଜୟ ଜୟକାର ହେଉ।
ନିଆଳି ମହୋତ୍ସବ ଗୋଟେ ଯୋଡ଼ି ହେବା ପାଇଁ, ଗୋଟେ ଏକାଠି ହେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ନିଆଳି ବିଧାୟକ, ଆପଣ ଏ କଥାକୁ ନେଇ କ'ଣ କହିବେ?
ମୁଁ ତାକୁ ସେ ବିଧାୟକଙ୍କ ସହିତ ମିଶିକି ଏକାଠି ସହଯୋଗ କରି ଅନ୍ୟମାନଙ୍କ ସାହାଯ୍ୟ ନେଇ ତାକୁ ଆଗେଇ ନେବୁ।